କାଲି ରାତିରେ ଅବଜର୍ଭର୍ସ, ପଲିଟିକାଲ ପାର୍ଟିଜ୍ ଆଉ କ୍ୟାଣ୍ଡିଡେଟ୍ସ ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାହେଇଛି। ଆପଣ ଯେମିତି ଦେଖୁଛନ୍ତି, ଥ୍ରୀ ଲେୟର ସିକ୍ୟୁରିଟି ଅଛି ଏବଂ ଏଠି CCTV ଅଛି। ଏଠି ପଲିଟିକାଲ ପାର୍ଟିଜ୍, କ୍ୟାଣ୍ଡିଡେଟ୍ସ ଆଉ ଅନ୍ୟମାନେ ଆସିକି ସେମାନେ ଦେଖିପାରିବେ ଷ୍ଟ୍ରଙ୍ଗ ରୁମ୍ର 24 ଆୱାର୍ସ ଭିଜୁଆଲ୍ସ। 13 ତାରିଖ ଦିନ ଆମର କାଉଣ୍ଟିଂ ହେବ। ଆମର first round of training counting ପର୍ସନାଲର ହେଇସାରିଛି। ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଆସନ୍ତାକାଲି ଅଛି ଏବଂ 13 ତାରିଖ ଦିନ ମର୍ଣ୍ଣିଂ ଆମେ କାଉଣ୍ଟିଂ ଷ୍ଟାର୍ଟ କରିବା।
ଗୋଟେ କେତେ କେମିତି କାଉଣ୍ଟିଂ ଷ୍ଟାର୍ଟ କରାଯିବ?
କାଉଣ୍ଟିଂ ପ୍ରକ୍ରିୟା କ'ଣ ରହିଛି?
କାଉଣ୍ଟିଂରେ ଟୋଟାଲ୍ ଆମର 14 ଟେବଲ୍ ରହେ ଆଉ ପର ଟେବଲ୍ ୱାନ୍ ବୁଥ୍, ଏଇ ଅନୁସାରେ କାଉଣ୍ଟିଂ ହୁଏ। କାଉଣ୍ଟିଂ ଟେବଲ୍ରେ ଆମର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଥିବେ, ପ୍ଲସ୍ ଜଣେ କାଉଣ୍ଟିଂ ଅବଜର୍ଭର, ଯେଉଁ ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ରହିବେ ଏବଂ ପଲିଟିକାଲ ପାର୍ଟି ଆଉ ସମସ୍ତେ ଆମର କ୍ୟାଣ୍ଡିଡେଟ୍ସ ତାଙ୍କର ଗୋଟେ ଗୋଟେ ଜଣେ ଜଣେ ଏଜେଣ୍ଟ ଦେଇପାରିବେ। ତାଙ୍କ ପ୍ରେଜେନ୍ସରେ କାଉଣ୍ଟିଂ ଷ୍ଟାର୍ଟ ହେବ।
କେତେ ରାଉଣ୍ଡ ଗଣତି ହେବ ମ୍ୟାଡ଼ାମ୍?
14 ଆମର ଟେବଲ୍ ଅଛି, ତ 253 ବୁଥ୍, ସେ ଅନୁସାରେ ଆମର ଆରାଉଣ୍ଡ 17-18 ରାଉଣ୍ଡ ହେବ।
ମ୍ୟାଡ଼ାମ୍, ଗଣତି ପ୍ରକ୍ରିୟା କେତେବେଳେ ଷ୍ଟାର୍ଟ ହେବ?
ଆମେ ଟ୍ରାଏ କରିବା କି ଆମେ 8ଟା ସୁଦ୍ଧା କରିବା। ତ ଆଜି ଅବଜର୍ଭର ଅଛନ୍ତି, we will decide the time, 7 or 8 ଆମେ ଷ୍ଟାର୍ଟ କରିବା।
ହିସାବରେ ଷ୍ଟ୍ରଙ୍ଗ ରୁମ୍ରେ ଥ୍ରୀ ଟାୟାର ସିକ୍ୟୁରିଟି ଦରକାର। ଥ୍ରୀ ଟାୟାରରେ ସବୁରୁ ଯେଉଁ ଇନର ସର୍କଲ୍ ଅଛି, ସେଇଠି ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି। ସେକେଣ୍ଡ ଟିୟର ଅଛନ୍ତି, ସେଇଠି ଆମର ଷ୍ଟେଟ୍ ପୁଲିସ, ଷ୍ଟେଟ୍ ଆର୍ମ ପୁଲିସର ଡିପ୍ଲୟମେଣ୍ଟ ହେଇଛି। ଆଉ ଯେ ସବୁର ଆଉଟର ରହୁଛି, ସେଇଠି ଡିଷ୍ଟ୍ରିକ୍ଟ ଆର୍ମ ପୁଲିସ ରହିବେ। ଏଇଭଳିଆ ଏଇଠି ଆମେ ଆଗରୁ ବି ରଖିଥିଲେ, ବଟ୍ କାଲି ଆପଣ ସବୁ ଜାଣିଛନ୍ତି, ରାତିରେ ପୋଲ୍ DVM ଏବେ ଭିତରେ ଆସିଛନ୍ତି, ଆମେ ଆଉ ତାଙ୍କୁ ସିକ୍ୟୋର କରିଛନ୍ତି। ପ୍ଲସ୍ ଆପଣଙ୍କର ସବୁର ସୁବିଧା ପାଇଁ ଏ ପୁରା ଜାଗା ଯେ ଅଛନ୍ତି, ସେ CCTV surveillance ଅଣ୍ଡରରେ ବି ରଖିଛନ୍ତି। ତାଙ୍କୁ ଆମେ ଏନସିଓର କରିଛୁ କି ସବୁ ପଏଣ୍ଟ ଠିକ୍ରେ କଭର୍ କରୁ। ତା ଛଡ଼ା ଉପରେ ଯେ ଆମର ଯେ ଷ୍ଟ୍ରଙ୍ଗ ରୁମ୍ ଅଛନ୍ତି, ତାଙ୍କର ଆଜୁବାଜୁ ବି ଏଣ୍ଟ୍ରି ଏକ୍ଜିଟ୍ ପାଇଁ ବି ଏକ୍ସଟ୍ରା ବି କରିଡରରେ ବି ଗେଟ୍ ରଖିଛନ୍ତି କି ଅନନେସେସରି କି ଏମିତି ଖାଲି ବୁଲାବୁଲି ବି ନ କରୁ ଏରିଆରେ। କାହିଁକି ମୁଁ ଶୁଣିଛି କି ଆଗରୁ ଏମିତି କିଛି ଅଭିଯୋଗ ଆସିଥିଲେ ଏରିଆରେ କି ଲୋକମାନେ ଷ୍ଟ୍ରଙ୍ଗ ରୁମ୍ ବାହାରେ ବୁଲୁଥିଲେ କରିକି। ତ ସେଇ ଜିନିଷ ଦୂର କରିବା ପାଇଁ ତାଙ୍କର ସେଇଠି ଗେଟ୍ ଅଛନ୍ତି, ଗ୍ରିଲ୍, ସେ ଗେଟ୍ରେ ବି ଏବେ ବି ସବୁ ବନ୍ଦ ରଖିଛନ୍ତି। ଆଉ CRPFକୁ କ୍ଲିୟର କଟ୍ ଆମେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଇନର କରିଡର ତ କିଏ ଏମିତି ଯିବା ପାଇଁ ଦରକାର ହିଁ ନାହିଁ। ଅଗର କିଛି ଦରକାର ଥିବ ତ ଆରଓର ପରମିସନରୁ ଆଉ ପଲିଟିକାଲ ଏଜେଣ୍ଟସକୁ ଇଣ୍ଟିମେଟ୍ କରିକି ଆମେ ଯିବେ। ସୋ we have ଏନସିଓର୍ଡ କି କେମିତି କରିକି ଓଭରଅଲ୍ ଠିକ୍ ସିକ୍ୟୁରିଟି ରହୁ, ଆଣ୍ଡ we are ହୋପିଂ କି ଏବେ ପର୍ଯ୍ୟନ୍ତ ବି ସବୁ ଠିକ୍ ହେଇଛି, ଆମର ନେକ୍ସଟ 2 ଡେଜ୍ ବି ସେମିତି ଠିକ୍ ରହିବ।